ହିନ୍ଦୁ କହୁଛ ମୋଦି ବାବୁ, ତୁମେ କଣ ହିନ୍ଦୁ କାମ କରିଛ? ବଡ଼ ପ୍ରଶ୍ନ ପଚରାଗଲା ମୋଦିଙ୍କୁ। ମୋଦିଙ୍କୁ କୁହାଗଲା କି ତୁମେ ହିନ୍ଦୁ ଇଂରାଜୀ ତାରିଖକୁ କେମିତି ମାନିଲ? ଇଂରାଜୀ ତାରିଖରେ ଜନ୍ମ ଉତ୍ସବ କେମିତି ପାଳିଲ? ଉତ୍ତରାଖଣ୍ଡରେ ଥିବା ଜ୍ୟୋତିଷ ପୀଠ ଜ୍ୟୋତି ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ତାଙ୍କ ବିବୃତ୍ତି ପାଇଁ ହେଡଲାଇନରେ ରହିଥାନ୍ତି। ମଙ୍ଗଳବାର ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଏକ ବଡ଼ କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ସମ୍ପର୍କରେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି ଯେ ଇଂରାଜୀ ତାରିଖରେ ନିଜ ଜନ୍ମଦିନ ପାଳନ କରୁଥିବା ବ୍ୟକ୍ତିଙ୍କୁ ଆମେ ହିନ୍ଦୁ ଭାବେ ଗ୍ରହଣ କରୁନାହୁଁ, କାରଣ ହିନ୍ଦୁ ଦେବତା ଏବଂ ଦେବୀଙ୍କ ଜନ୍ମ ତାରିଖ ଇଂରାଜୀ ତାରିଖରୁ କରାଯାଇ ନାହିଁ। ଏକ ସାକ୍ଷାତକାରରେ ଅଭିମୁକ୍ତେଶ୍ୱରାନନ୍ଦ ଶଙ୍କରାଚାର୍ଯ୍ୟ କହିଛନ୍ତି, ଯିଏ ନିଜ ଜନ୍ମଦିନକୁ ଇଂରାଜୀ ତାରିଖରେ ପାଳନ କରୁଛି, ତାଙ୍କ ମା ଇଂରେଜ କିମ୍ବା ପିତା ଇଂରେଜ ହୋଇଥିବେ। ଏହା ସତ୍ତ୍ୱେ ବି ଦେଶରେ କାହିଁକି ଗୋହତ୍ୟା ବନ୍ଦ ହେଉନାହିଁ? ଆପଣଙ୍କ ଉପରେ କ'ଣ ଚାପ ଅଛି? ସାର୍ବଜନୀନ କରନ୍ତୁ। ଯଦି ଏହା କରିପାରୁନାହାନ୍ତି, ତେବେ ହିନ୍ଦୁ ହିନ୍ଦୁ କହିବା ଛାଡ଼। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି ଯେ ଗତ 16 ବର୍ଷ ଧରି ଦେଶରେ ବିଜେପି କ୍ଷମତାରେ ଅଛି, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କାର୍ଯ୍ୟକାଳ ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ଆପଣ ଗୋହତ୍ୟା ମାମଲାରେ ବିଳମ୍ବ କରାଇବାର କାରଣ କ'ଣ? ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଚାରିବାକୁ ଚାହୁଁଛି ଏବଂ ପ୍ରଧାନମନ୍ତ୍ରୀ ହିନ୍ଦୁ ଜନସାଧାରଣଙ୍କ ସମ୍ମୁଖରେ ଏହାର ଉତ୍ତର ଦେବା ଉଚିତ। Bureau report, ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡିଶା।